ଏହି ଚଢ଼ାଉ ପୁରାପୁରି ପାର୍ବଣ ସରିଲା ପର୍ଯ୍ୟନ୍ତ ସଘନ ଭାବରେ ଜାରି ରହିବ। ଭୁବନେଶ୍ୱରର ସବୁ ବସ୍ତି ଉପାନ୍ତ ଅଞ୍ଚଳ ଯେଉଁଠିକି ଏମିତି ଚୋରା ରନ୍ଧା ମଦର ଖବର ଆମେ ପାଇବୁ, ତାକୁ ତୁରନ୍ତ ଭାବରେ ଆମେ ରେଡ୍ କରିବୁ ଏବଂ ସେ ଲୋକମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ନାଇଁ, ଆଗରୁ ବେପାର ଚାଲିଥିଲା, ମଝିରେ ରେଡ୍ ପରେ କିଛି ଦିନ ବନ୍ଦ ରହିଥିଲା। ବାହାରୁ ମଦ ଆସୁଥିଲା, ସେଥିପାଇଁ ଆମେ ପ୍ରାୟ ଆଠଗଡ଼ ସେପଟୁ ଯେଉଁ ଗାଡ଼ିରେ ମଦ ଆସୁଥିଲା ସେଗୁଡ଼ିକୁ ଜବତ କରିଥିଲୁ। ବହୁତ ଗୁଡ଼ିଏ ଗାଡ଼ି ବି 17, 18, 19ଟା ଫୋର୍ ହ୍ୱିଲର ଆମେ ସେ ସଂକ୍ରାନ୍ତରେ ଜବତ କରିଛୁ ବାହାରୁ ଭୁବନେଶ୍ୱରକୁ ମଦ ଆସିବାର। ସେଇ ଇଏରେ ସେମାନେ ମୌକା ପାଇକି ପୁଣି ଏଠି ଏମାନେ ସକ୍ରିୟ ହୋଇ ଉଠିଲେ। ଯେତେବେଳେ ସେପଟୁ ଆମର ମାଡ଼ଟା ହେଲା, ଏପଟେ ଏମାନେ ସକ୍ରିୟ ହୋଇ ଉଠିଲେ। ଏଠୁ ଯେତେବେଳେ ଆମେ 7 8ଟି ଟୁ ହ୍ୱିଲର ଜବତ କଲୁ, ଯେ ଯେଉଁମାନଙ୍କୁ ଜେରା କରିବାରୁ ଜାଣିଲୁ ସେମାନେ ସାଲିଆ ସାହିରୁ ମଦ ନେଇକି ବିଭିନ୍ନ ବସ୍ତିକୁ ଦେଉଛନ୍ତି, ତାପରେ ଆମେ ସାଲିଆ ସାହି ଉପରେ ଆକ୍ସନ୍ ନେବା ପାଇଁ ଡିସାଇଡ଼୍ କରି ଆଜି ଆସିଥିଲୁ।
ହାଣ୍ଡି ବସିଛି ଆଉ ଗ୍ୟାସ୍ ଅଛି। ଆପଣଙ୍କୁ ଇଏ ହାଣ୍ଡି ଆଉ ଗ୍ୟାସ୍ ଦେଖିଲା ପରେ ଭାବିଥିବେ କି କୌଣସି ଏକ ଭୋଜିର ବ୍ୟବସ୍ଥା ହୋଇଛି ବୋଧେ, କିନ୍ତୁ ଆପଣଙ୍କ ଭାବନା ହୁଏତ ଭୁଲ ହୋଇଥାଇପାରେ, କାହିଁକିନା ଇଏ ହାଣ୍ଡି କୌଣସି ଭୋଜିର ନୁହଁ, ବରଂ ପ୍ରସ୍ତୁତ ହେଉଥିଲା ଦେଶୀ ମଦ ପାଇଁ। ଆଉ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷକୁ କହିବି କେଉଁଭଳି ଉପାୟରେ ଇଏ ଯେତେବେଳେ କେଉଁଭଳି ଉପାୟରେ ଇଏ ଦେଶୀ ମଦ ତିଆରି କରୁଥିଲେ, ମୁଁ ଏବଂ ଦେଖେଇବି। ବଡ଼ ଟାଙ୍କି ଅଛି ଆଉ ଟାଙ୍କିରେ ଅନବରତ ଭାବେ ପାଣି ଆସୁଛି। ଆଉ ଏଇ ପାଣି ଆପଣ ଦେଖିବି ନର୍ମାଲ ପାଣି ଅଛି, ଆଉ ଏଠି ପୋଚ ପ୍ରସ୍ତୁତ ହୋଇ ପୁରା ଦେଶୀ ମଦ କୋବରି ପ୍ରଣାଳୀରେ ତିଆରି ହେଇଛି। ଦେଖେଇବି, ତିନୋଟି ଡବା ରହିଛି। ଆଉ ଡବା ଭିତରେ ଯେଉଁ ଦେଖାଉଛି ପାଇପ୍ ପଡ଼ିଛି, ଡବା ଭିତରେ ଅଛି ଦେଶୀ ମଦ। କାହିଁକିନା ପାର୍ବଣକୁ ଆଖି ଆଗରେ ରଖି ଏମାନେ ପୁରା ପ୍ରସ୍ତୁତ କରୁଥିଲେ ଦେଶୀ ମଦ, କାହିଁକିନା ମାଲେମାଲ ହୋଇଥାନ୍ତେ ଏ ନିଶା ମାଫିଆ ମାନେ। ଆଉ ଯେତେବେଳେ ପାର୍ବଣ ଆସୁଛି, ସାଧାରଣ ଲୋକଟିଏ ନିଶାରେ ମସଗୁଲ ହୋଇ ଏନ୍ଜୟ କରିବା ପାଇଁ ଯେତେବେଳେ ନିଶା ଖୋଜେ, ଆଉ ଏ ଶସ୍ତା ନିଶା ସେମାନଙ୍କୁ ବାୟା କରିଥାଏ। ଆଉ ଏ ବାୟା କରିବା ପରେ ଯେତେବେଳେ ଏମିତି ଆମେ କହିପାରିବା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ବିରତି ପରେ ଏବେ ବଡ଼ ସଫଳତା ମିଳିଛି। ଆମ ପାଖରେ ଏସିପି ଅଛନ୍ତି, ଆଲୋଚନା କରିବା କ'ଣ ରହିଥିଲା, କେମିତି ଚଢ଼ଉ କଲେ।
ଭୁବନେଶ୍ୱର ସହରର ବିଭିନ୍ନ ବସ୍ତି ଉପାନ୍ତ ଅଞ୍ଚଳରେ ଆମର ଅବକାରୀ ରେଡ୍ଟାକୁ ସଘନ କରାହେଇଛି ଏବଂ ଆଜି ସାଲିଆ ସାହିର ବିଭିନ୍ନ ବସ୍ତି ଗୁଡ଼ାକରେ ରେଡ୍ କରିକି ଅବକାରୀ ବିଭାଗ 15,000 ଲିଟର ପୋଚ ସହିତ 6,000 ଲିଟର ମଦ ଜବତ କରିକି 4 ଜଣ ଲୋକକୁ ଆରେଷ୍ଟ କରିଛନ୍ତି।
ସାର୍, ଏମାନେ କେତେ ଦିନ ହେଲା ଏଠି ବେପାର କରୁଥିଲେ?
ଏଇଠି ତ ବହୁତ ଦିନ ହେଇକି ସାଲିଆ ସାହି ବନ୍ଦ ପଡ଼ିଥିଲା, କିନ୍ତୁ ଯାହା ଜଣାପଡ଼ୁଛି ପାର୍ବଣ ଋତୁରେ ମଦର ଚୋରା ମଦର ଚାହିଦାକୁ ଆଖି ଆଗରେ ରଖିକି କିଛି ବିଗତ ଦିନରେ ଆରେଷ୍ଟ ହେଇଥିବା ବ୍ୟକ୍ତି ଆଉ ଥରେ ସକ୍ରିୟ ହୋଇଛନ୍ତି ଏବଂ ସେମାନେ ପୁଣି ଥରେ 4-5ଟା ସ୍ଥାନରେ ଏମିତି ଅର୍ଗାନାଇଜଡ ୱେରେ ମଦ ରନ୍ଧା ଶିଳ୍ପ ଆରମ୍ଭ କରିଛନ୍ତି।
ଅବକାରୀ ବିଭାଗ ପାଇଁ ଏହା ଏକ ବଡ଼ ସଫଳତା। ସିଧାସଳଖ ଯିବା, ଦେବାଶିଷ ପଟେଲ ଅଛନ୍ତି ଆଡିସନାଲ।
ସାର୍, ଇଏ ଯୋଉ କଥା ହେଉଛି କି ଏମାନେ ବାରମ୍ବାର ଜେଲ୍ ଯାଉଛନ୍ତି, ପୁଣି ଆସିକି ପୁଣି ବେପାର ମେଲାଉଛନ୍ତି।
ତ ସେମାନଙ୍କୁ ଆମେ ବି ମଧ୍ୟ ନିଘା ରଖିଛୁ ଏବଂ ଯେତେବେଳେ ବି ଖବର ଆସୁଛି ତାଙ୍କୁ ରେଡ୍ କରିକି ଆଉ ଥରେ ସେମାନଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ତାଙ୍କୁ ଆମେ ହବିଚୁଆଲ୍ ଅଫେଣ୍ଡର ଭାବରେ ମଧ୍ୟ ଡିକ୍ଲାରେସନ୍ କରିଛୁ ଏବଂ ଆଗକୁ ମଧ୍ୟ ସେମାନେ ଯଦି କରିବେ ତାଙ୍କ ଉପରେ ଦୃଢ଼ତରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏ ଘର ଭାଙ୍ଗିବା ପାଇଁ ସରକାର ଯେମିତି କହିଥିଲେ, ଯିଏ ବାରମ୍ବାର ଧରା ପଡ଼ିବ ତା ଘର ଭଙ୍ଗାଯିବ।
ଆମେ ସେଟା ବି ପ୍ରୟାସ କରିବୁ। ଦେଖିବେ, ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, ଏଥିରେ ଘର ଭଙ୍ଗା ମେସିନ୍ ବି ଆସିପାରିବ ନାହିଁ। ତ ଯଦି ହେବ ଆଗକୁ ଆମେ ଲୋକ ବଳରେ ହିଁ ୟାକୁ ଭଙ୍ଗା ଯାଇପାରିବ, ସେ ତାର ମଧ୍ୟ ଉଦ୍ୟମ କରିବୁ।
ସାର୍, କେତେ ଲୋକ ଗିରଫ ହେଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା 4 ଜଣ ଲୋକ ଗିରଫ ହେଇଛନ୍ତି ଏବଂ 15,000 ଲିଟର ପୋଚ ସହିତ 6,000 ଲିଟର ଦେଶୀ ଚୋରା ରନ୍ଧା ମଦ ଆମେ ଜବତ କରି ନଷ୍ଟ କଲୁଣି।
ସାର୍, ପାର୍ବଣକୁ ଏମାନେ ଏଠି ବେପାର କରିବା ପାଇଁ ସକ୍ରିୟ ହେଉଥିଲେ।
ଆଗକୁ ସାର୍ ଜାରି ରହିବ ଚଢ଼ଉ, ଜାରି ରହିବ?
ଏହି ଚଢ଼ାଉ ପୁରାପୁରି ପାର୍ବଣ ସରିଲା ପର୍ଯ୍ୟନ୍ତ ସଘନ ଭାବରେ ଜାରି ରହିବ। ଭୁବନେଶ୍ୱରର ସବୁ ବସ୍ତି ଉପାନ୍ତ ଅଞ୍ଚଳ ଯେଉଁଠିକି ଏମିତି ଚୋରା ରନ୍ଧା ମଦର ଖବର ଆମେ ପାଇବୁ, ତାକୁ ତୁରନ୍ତ ଭାବରେ ଆମେ ରେଡ୍ କରିବୁ ଏବଂ ସେ ଲୋକମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବରେ 4 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଆଉ ବଡ଼ କଥା ହେଉଛି ଏମାନେ ହେବିଚୁଆଲ କି ଅର୍ଥାତ୍ ଏମାନେ ଜେଲ୍ ଯାଉଥିଲେ, ପୁଣି ବେଲ୍ ଆସି ଏମିତି ବିକ୍ରି କରୁଥିଲେ। ସାର୍, ମୁଁ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବି।
ସାର୍ ଅଛନ୍ତି, ସାର୍ ଅଛନ୍ତି।
ସାର୍, ଯୋଉ ବିଗତ ଦିନ ମାନଙ୍କରେ ଏମାନେ ଏମିତି ବେପାର କରୁଛନ୍ତି, ବେପାର ପରେ
ନାଇଁ, ଆଗରୁ ବେପାର ଚାଲିଥିଲା, ମଝିରେ ରେଡ୍ ପରେ କିଛି ଦିନ ବନ୍ଦ ରହିଥିଲା। ବାହାରୁ ମଦ ଆସୁଥିଲା, ସେଥିପାଇଁ ଆମେ ପ୍ରାୟ ଆଠଗଡ଼ ସେପଟୁ ଯେଉଁ ଗାଡ଼ିରେ ମଦ ଆସୁଥିଲା ସେଗୁଡ଼ିକୁ ଜବତ କରିଥିଲୁ। ବହୁତ ଗୁଡ଼ିଏ ଗାଡ଼ି ବି 17, 18, 19ଟା ଫୋର୍ ହ୍ୱିଲର ଆମେ ସେ ସଂକ୍ରାନ୍ତରେ ଜବତ କରିଛୁ ବାହାରୁ ଭୁବନେଶ୍ୱରକୁ ମଦ ଆସିବାର। ସେଇ ଇଏରେ ସେମାନେ ମୌକା ପାଇକି ପୁଣି ଏଠି ଏମାନେ ସକ୍ରିୟ ହୋଇ ଉଠିଲେ। ଯେତେବେଳେ ସେପଟୁ ଆମର ମାଡ଼ଟା ହେଲା, ଏପଟେ ଏମାନେ ସକ୍ରିୟ ହୋଇ ଉଠିଲେ। ଏଠୁ ଯେତେବେଳେ ଆମେ 7 8ଟି ଟୁ ହ୍ୱିଲର ଜବତ କଲୁ, ଯେ ଯେଉଁମାନଙ୍କୁ ଜେରା କରିବାରୁ ଜାଣିଲୁ ସେମାନେ ସାଲିଆ ସାହିରୁ ମଦ ନେଇକି ବିଭିନ୍ନ ବସ୍ତିକୁ ଦେଉଛନ୍ତି, ତାପରେ ଆମେ ସାଲିଆ ସାହି ଉପରେ ଆକ୍ସନ୍ ନେବା ପାଇଁ ଡିସାଇଡ଼୍ କରି ଆଜି ଆସିଥିଲୁ।
ଏମାନେ ଯୋଉ ପାର୍ବଣ ଋତୁ, ଏମିତି ପାର୍ବଣ ଋତୁ।
ୟୁଜୁଆଲି ପାର୍ବଣରେ ସେ ଲୋକ ଟିକେ ମୌଜ ମଜଲିସ କରନ୍ତି, ସେଥିପାଇଁ ମଦର ବି ଚାହିଦା ଥାଏ। ଆଉ ଦେଶୀ ଚୋରା ରନ୍ଧା ମଦ ଯେଉଁଟାକି ଶସ୍ତାରେ ସେମାନଙ୍କ ପାଖରେ ପହଞ୍ଚିପାରେ ବସ୍ତି ଅଞ୍ଚଳରେ, ତେଣୁକରି ସେମାନେ ସେଇଟାକୁ ଇନଟେକ୍ କରନ୍ତି ଏବଂ କିଣିବା।
ପୂର୍ବରୁ ଦେଖାଯାଇଛି କି ଯୋଉ ନିଶାଡ଼ି ନିଶା ମାଫିଆ ମାନଙ୍କ ଘର ମଧ୍ୟ ମାଟିରେ ମିଶିଛି, ଏ ଘରକୁ ସେମିତି ମାଟିରେ ମିଶାଯିବ କି?
ସାଲିଆ ସାହିରେ ଆଗରୁ ଆମେ ସେମିତି ଆକ୍ସନ୍ ପଦକ୍ଷେପ ଆମେ ନେଇଥିଲୁ, କିନ୍ତୁ ଏବେ ଏଇ ଘରକୁ ବୁଲଡୋଜର ଆସିବା ଟିକେ ଡିଫିକଲ୍ଟ ଅଛି। ଫେର ବି ଆମେ ତାର ପ୍ରକ୍ରିୟା ଆରମ୍ଭ କରିବୁ, କେମିତି ଏ ଘରକୁ ଆମେ ଭବିଷ୍ୟତରେ।
ନିହାତି ଭାବେ ଶୁଣୁଥିଲେ, ଚାରି ଜଣ ଏଥିରେ ଗିରଫ ହୋଇଛନ୍ତି ଆଉ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରିଦିଅ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବାରମ୍ବାର ଏମାନଙ୍କ ଉପରେ ଚଢ଼ଉ ହେଉଛି, ଆଉ ଚଢ଼ଉ ପରେ ଯେତେବେଳେ ଏମାନଙ୍କ ଉପରେ ଜେଲ୍ ଯାଉଛନ୍ତି, ଆଉ ଜେଲ୍ ଯିବା ପରେ ବେଲ୍ରେ ଆସୁଛନ୍ତି, ପୁଣି ତାଙ୍କର ଯେଉଁ ନିଶା କାରବାର ମତେଇ ଚାଲିଛନ୍ତି। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା। ଇଏ ଆପଣ ଦେଖାଉଥିବେ କେଉଁଭଳି ଭାବରେ ଇଏ ହାଣ୍ଡି ଅଛି ଆଉ ହାଣ୍ଡିକୁ ଭାଙ୍ଗୁଛନ୍ତି, ଆଉ ଭାଙ୍ଗିବା ପରେ ଆଙ୍କର ଯେଉଁ ସାମ୍ରାଜ୍ୟ ରହିଛି, ନିଶା ସାମ୍ରାଜ୍ୟ ପୁରା ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅବକାରୀ ବିଭାଗ। ଆଉ ବଡ଼ କଥା ହେଉଛି, ଏମାନେ ଯେତେବେଳେ ଜେଲ୍ ଯାଉଛନ୍ତି ଆଉ ଜେଲରେ ଯାଇ ବେଲ୍ରେ ଆସୁଛନ୍ତି, ପୁଣି ତାଙ୍କ କଳା ସାମ୍ରାଜ୍ୟ ବଢ଼େଇ ଚାଲିଛନ୍ତି। ଆଉ ବଢ଼େଇ ସାରିବା ପରେ ଏମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।